ନେଇ ଚାଷୀ ଏବେ ନାକେଦମ ହେଲେଣି। ବିଭିନ୍ନ ଅଞ୍ଚଳରୁ ଦେଖିବେ, ପ୍ରତ୍ୟେକ ଦିନ ଚାଷୀମାନେ ସେମାନେ ସାର ବସ୍ତାଟିଏ ପାଇଁ ରାତିରୁ ଆସି ଜଗୁଛନ୍ତି। ତଥାପି ସାର ପାଇଁ ସଂଘର୍ଷ କରୁଥିଲେ ମଧ୍ୟ ସେମାନେ ସାର ବସ୍ତାଟିଏ ପାଉନି। ସରକାର ଚାଷୀମାନଙ୍କୁ ସାର ଯୋଗାଇବାରେ ବିଫଳ ଅଛନ୍ତି। ଆପଣ ସିଧାସଳଖ ଦେଖୁଥିବେ, ଇଏ ହେଉଛି ଆସିକା କଳିଙ୍ଗ ରୋଡ଼ର ପ୍ରାଇଭେଟ ଡିଲର ସମ୍ମୁଖରେ ଥିବା ଚାଷୀମାନେ ଏବଂ ସେମାନେ ଲମ୍ବା ଲାଇନ୍ ରଖିଛନ୍ତି, ରାତିରୁ ଆସି ଜଗିଛନ୍ତି। ଏବଂ ବିଶେଷ କରି ଯଦି କହିବା, ଚପଲ ମଧ୍ୟ ସାରକୁ ଜଗିଛି। ଆପଣ ସିଧାସଳଖ ଦେଖୁଥିବେ, ଇଏ ହେଉଛି ସେଇ ଲାଇନ୍, ଯେଉଁ ଲାଇନ୍ରେ ଚାଷୀମାନେ ଖରାକୁ ସହି ନପାରି ଚପଲ ରଖି ଜଗିଛନ୍ତି, ଯାହାକୁ ନେଇ ଚାଷୀମାନେ ରାସ୍ତା କଡ଼ରେ ଦିନ ତମାମ ରହିବେ ଏବଂ ସାର ନେବେ। ଆପଣ ସିଧାସଳଖ ଦେଖୁଥିବେ, ଇଏ ହେଉଛି ଶହ ଶହ ଚାଷୀ। ବର୍ତ୍ତମାନ ସାର ମିଳିବ କି ନ ମିଳିବ ସନ୍ଦେହରେ ଅଛନ୍ତି। ତେବେ ଆମେ କିଛି ଚାଷୀଙ୍କ ସହିତ ପ୍ରତିକ୍ରିୟା ନେବା। କ'ଣ କେତେକାଳୁ ଆସିଲେଣି ବର୍ତ୍ତମାନ ଅସୁବିଧା?
5ଟା 7ଟା ରାତିରୁ ଆଇଲୁଣୁ। ସେଠି ଆସିକି ଠିଆ ହେଇଛୁ, ଭୋକ ବସା କ'ଣ କରିବୁ?
କ'ଣ ପାଇଁ ଆସିଛନ୍ତି?
ପିଡ଼ିଆ ସାର ନେଇ ପକଉ, ଜମି ଆଡ଼େ କିଛି ନାହିଁ, ଧାନ ଫାନ ସବୁ ହଳଦିଆ ମାରିଗଲାଣି, ଏଇଥିଲାଗି ଆସିଛୁ ଆଉ।
ସରକାର ଚାଷୀଙ୍କୁ ଯୋଗାଉଛନ୍ତି ସାର?
ସାର କାହିଁ କୋଉଠି ମିଳୁଛି ଆଉ? ଯୋଗାଉଛନ୍ତି କିଛି ନାହିଁ, ଖାଲି ଯୋଗାଉଛନ୍ତି କହୁଛନ୍ତି।
ଏବେ ଆବଶ୍ୟକ ସାର?
ହଁ, ଏବେ ଆବଶ୍ୟକ ସାର, ସେଥିଲାଗି ଆସିଛୁ ଆଉ।
ଆଉ ଲମ୍ବା ଲାଇନରେ ଚପଲ କଣ ରଖୁଛନ୍ତି?
ଆଉ ବୋଲେ ଯାହାକୁ ଝାଡ଼ା ଯିବ, କିଏ ଖାଇବାକୁ ଚା ପାଣି ଯିବ, ଯାଇକି ଚପଲ ରଖି ଯାଉଛନ୍ତି, ତାର ଗଲା ନମ୍ବର ଆଉ।
ଆପଣ ସିଧାସଳଖ ଦେଖୁଥିବେ, ଚାଷୀମାନେ ଲମ୍ବା ଲାଇନରେ ରହିଛନ୍ତି କେବଳ ପିଡ଼ିଆ ବସ୍ତାଟିଏ ପାଇଁ। ଭାଇ, କ'ଣ ଅସୁବିଧା ହେଇଛି?
ଚାଷୀ ଭାଇର ସବୁ ଅସୁବିଧା ହଉଛି, ଆଉ କଣ କରିବୁ? ସାର ମିଳୁନାହିଁ ଆମେ ସେଥି ଯୋଗୁଁ 3ଟା ରାତିରୁ ଆସିକି ବସୁଛୁ।
ଚପଲ ହେଲେ ମଧ୍ୟ ରଖୁଛନ୍ତି?
ହଁ, ଚପଲ ଆମେ ଧାଡ଼ି କରି ରଖୁଛୁ, ନମ୍ବର ହିସାବରେ ଅଛୁ, ଆଉ କଣ କରିବା?
କେତେ ପାଖାପାଖି ଚାଷୀ ଅଛନ୍ତି ଭାଇ?
ଏ ଏବେ ଥିବେ 1000 1500 ଚାଷୀ।
ମିଳିବ ସମସ୍ତଙ୍କୁ ମିଳିବ?
ମିଳିବ କି ସେ ଗ୍ୟାରେଣ୍ଟି ତାଙ୍କେ ଦେଲେ ତ ଆମେ ନେବୁ।
ଆଉ ସରକାର କହୁଛନ୍ତି ଚାଷୀକୁ ଯୋଗାଉଛୁ ସାର ବୋଲି।
କିଛି ଯୋଗାଉନାହାନ୍ତି, କିଛି ଯୋଗାଉନାହାନ୍ତି ଚାଷୀ ପାଇଁ। ଚାଷୀ
ଭାଇ, କେତେ ସମୟ ହେଲା ଆପଣ ଆସିଲେଣି ସାରକୁ?
4ଟାରୁ ଆସିବାକୁ।
ହଁ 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 ହଁ
ସାର ମିଳିବାକୁ ନାହିଁ। ପୁରା ଗଞ୍ଜାମ ଧରିକି ଧରିକିରି ଖେଳଗଡ଼ ଚାରିଆଡ଼ୁ ଲୋକ ଆସିକି ଏଠି ଅଛନ୍ତି। ପହରଦିନ ଯୋଉ ବର୍ଷା ହେଇଗଲା, ଯୋଉ ଲୋକ ଟିକଟ ବାଲା 300 ଅଛନ୍ତି, ତା ବାଦ ଏଠି 1200 1400 ଅଛନ୍ତି। ମିଳିବାର କିଛି ଭରସା ନାହିଁ। ଖାଲି ଖରା ଖାଇ ଖାଇକିରି, ଜଳଖିଆ ଖାଇକିରି ଯିବା କଥା।
ଚାଷୀ ନିରାଶ ହେଇ ଫେରୁଛି।
ଆଉ କଣ? ଧାନ ପୁରା ଖରାପ ହେଇଗଲାଣି, ପିଡ଼ିଆ ମିଳିବାକୁ।
ଆଉ ସରକାର କହୁଛନ୍ତି ଚାଷୀକୁ ଯୋଗାଉଛୁ।
ହଁ। କିଛି ନାହିଁ। ପୁରା ଗଞ୍ଜାମରେ କୋଉଠି ପିଡ଼ିଆ ନାହିଁ।
ସରକାର ଯୋଗାଇ ପାରୁନାହାନ୍ତି ନା?
ନାଇଁ।
ଶୁଣୁଥିଲେ, ସରକାର ଯାହା ପ୍ରତିଶ୍ରୁତି ଦଉଛନ୍ତି ଯେ ଚାଷୀଙ୍କୁ ସମ୍ପୂର୍ଣ୍ଣ ଭାବେ ସାର ଯୋଗାଯାଉଛି, ବାସ୍ତବ ଯଦି ଚିତ୍ର କହିବା, ହଜାର ହଜାର ଚାଷୀମାନେ ଜଗିଛନ୍ତି। ସେମାନେ ସାର ବସ୍ତାଟି ଏବଂ ଲମ୍ବା ଲାଇନ କରି ରଖିଛନ୍ତି, ତଥାପି ଚାଷୀଙ୍କୁ ମିଳିବନି ସାର ଏବଂ ପୁଣି ଆଉଥରେ ଫେରିକି ଯିବେ। ଚାଷୀମାନେ କହୁଛନ୍ତି ଯେ ସରକାରଙ୍କର ଏ ଧୁଆବାଣ, ଚାଷୀକୁ ପ୍ରତାରଣା କରୁଛନ୍ତି। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ।